Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC combine exam ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, କମ୍ବାଇନ୍ ଏକ୍ଜାମ୍ ଗ୍ରୁପ୍ ସିର ଯେଉଁ ଏକ୍ଜାମ୍ ଦେଇଥିଲେ, RI, ଅମିନ, SFS, excise constable, forest ଗାର୍ଡ଼ର 4000 ପିଲାଙ୍କର ପୋଲ୍ ଯେଉଁ ଆପଣଙ୍କର ଆମର ସର୍ଭେ ହେଇଥିଲା, ସେଇ ସର୍ଭେରେ ଆପଣ ଦେଖିବେ। ଏବେ ମୁଁ ଦେଖେଇବି ଆପଣଙ୍କର ଜେନେରାଲ ପିଲାଙ୍କର କେତେ କଟଅଫ୍ ଯିବ ଆଉ SEBC ଆଉ ଆପଣଙ୍କର SC, ST, ଆପଣଙ୍କର PW କ୍ୟାଣ୍ଡିଡେଟ୍ର କେତେ କ'ଣ କଟଅଫ୍ ଯିବ, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି ଆପଣଙ୍କର। ଏବେ ଆପଣଙ୍କର 4000 ପିଲାଙ୍କର ସର୍ଭେ ହେଇଥିଲା, ତାଙ୍କର ମାର୍କ ସବୁ ଆମେ କାଉଣ୍ଟ କରୁଛୁ। ଏବେ ଆପଣ ଦେଖେଇବି। ଦେଖନ୍ତୁ, ଏଠି 3.4K vote ଆପଣଙ୍କ ଭୋଟ୍ ଦିଆହେଇଛି। ଆମ 4000 ପିଲାଙ୍କର ଆମେ ତାର ସର୍ଭେ କରିଛୁ। 4000 ପିଲାଙ୍କର ଯେଉଁ ସର୍ଭେ ହେଇଛି, ଆପଣଙ୍କର ଯେଉଁ କଟ୍ ଅଫ୍ ଯିବ, କଟ୍ ଅଫ୍ କଥା ଯଦି କହିବା, ଆପଣଙ୍କର 100ରୁ 110 ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିପାରିବେ। ଆଉ ଯଦି ଆପଣଙ୍କର 130ରୁ 160 ବି ଆପଣଙ୍କର ବହୁତ ଚାନ୍ସ ଅଛି, 90ରୁ 100 ଆପଣଙ୍କର ବି ଚାନ୍ସ ଅଛି। ଦେଖିବା କେଉଁ କାଟାଗୋରୀର କେତେଟା ଆପଣଙ୍କର ଯେଉଁ ଆପଣଙ୍କର ଯିବ, ଯେଉଁ କଟ୍ ଅଫ୍ ଯିବ, କେଉଁ କାଟାଗୋରୀର କେତେ କଟ୍ ଅଫ୍ ଯିବ, ଏବେ ଦେଖିବା। OSSSCର କମ୍ବାଇନ୍ ଏକ୍ଜାମ୍ ଯେଉଁ ହେଇଥିଲା, କଟ୍ ଅଫ୍ ହେଇଥିଲା ଆପଣଙ୍କର ଯଦି ARI, ଯେଉଁ ଆସିଷ୍ଟାଣ୍ଟ RI କଥା ଯଦି କହିବା, UR କାଟାଗୋରୀର ଯଦି ଆପଣ 110ରୁ 130 ଭିତରେ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିବାର ବହୁତ ସମ୍ଭାବନା ଅଛି। SEBC କଥା ଯଦି କହିବା, SEBCର ARI candidate, ARI ଯେଉଁ ପୋଷ୍ଟ ବାହାରିଥିଲା, SEBCର ଯଦି କହିବା, ଆପଣଙ୍କର SEBCର ଯଦି ଆପଣଙ୍କର 100ରୁ 120 ଆପଣ ଯଦି ରଖିଛନ୍ତି, ତାହେଲେ 100ରୁ 120 ଯଦି ରଖିଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିବାର ବହୁତ ଆପଣଙ୍କର ସମ୍ଭାବନା ଅଛି। ଯଦି ଆପଣଙ୍କର SC କଥା କହିବା, SCର ଆପଣଙ୍କର ଯଦି 90ରୁ ଆପଣ ଯଦି 100 ରଖୁଛନ୍ତି, ତାହେଲେ SC ପାଇଁ ଆପଣ କ୍ୱାଲିଫାଇ ହେଇପାରିବେ। ଆଉ ST କଥା ଯଦି କହିବା, ଆପଣଙ୍କର 80ରୁ ଯଦି ଆପଣଙ୍କ 90 ରଖୁଛନ୍ତି, 80ରୁ 90 ଭିତରେ ଯଦି ଆପଣଙ୍କର ମାର୍କ ରହୁଛି, ତାହେଲେ ଆପଣ କ୍ୱାଲିଫାଇ କରିପାରିବେ। ସେମିତି ଯଦି ଆମେ PWD କଥା କହିବା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଯଦି କଥା କହିବା, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ଯଦି 60ରୁ 70 ମାର୍କ ରଖୁଛନ୍ତି, ତାହେଲେ ଆପଣ ARI ଯେଉଁ ପୋଷ୍ଟ ବାହାରିଛି, ARI ପାଇଁ ଆପଣ କ୍ୱାଲିଫାଇ କରିପାରିବେ। ସେମିତି ଯଦି ମୁଁ କହିବି, ଆପଣଙ୍କର ଅମିନ ଯେଉଁ ପୋଷ୍ଟ ଥିଲା, ARIର ପୋଷ୍ଟ ଆପଣଙ୍କର ଯାହା ଅଛି, ଅମିନ ପୋଷ୍ଟ ବି ସେମିତି ଆପଣଙ୍କର ସେମ୍ କଟ୍ ଅଫ୍ ଯିବ। ଯଦି ଯେଉଁ ଫରେଷ୍ଟ ଗାର୍ଡ଼ ଆପଣଙ୍କର ଅଛି, ARI ଅମିନର ଆପଣଙ୍କର ଗୋଟେ ରିଟର୍ନରେ ଆପଣଙ୍କର ହେଇଯିବ। କିନ୍ତୁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଆଉ SF, forest guard କଥା ଯଦି କହିବା, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଫିଜିକାଲ୍ ରହୁଛି। ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ୍ ରହୁଛି, ଯଦି ଫରେଷ୍ଟ ଗାର୍ଡ଼ କଟ୍ ଅଫ୍ କଥା କହିବା, ଫରେଷ୍ଟ ଗାର୍ଡ଼ର ଯେଉଁ UR candidate ଯେଉଁମାନେ ରହିଲେ, UR candidate ଯଦି ସେମାନେ 100ରୁ 110 ସ୍କୋର କରୁଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ କ୍ୱାଲିଫାଇ କରିପାରିବେ। ଏଇଟା ଆପଣଙ୍କର UR କାଟାଗୋରୀର। SEBC କଥା ଯଦି କହିବା, SEBCର ଆପଣଙ୍କର 90ରୁ ଯଦି ଆପଣ 100 ରଖୁଛନ୍ତି, ତାହେଲେ 90ରୁ 100 ଭିତରେ ଯଦି ରଖୁଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଫିଜିକାଲ୍ ପାଇଁ ଆପଣଙ୍କ ହେଇପାରିବେ। SC କଥା ଯଦି କହିବା, SCର ଆପଣଙ୍କର ଯଦି 70ରୁ ଯଦି 80 ରଖିବେ, SC କାଟାଗୋରୀର 70ରୁ ଯଦି 80 ଆପଣଙ୍କର ରହିଛି, ତାହେଲେ 70ରୁ ଯଦି 80 ରହିବ, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ପାଇଁ ଆପଣଙ୍କୁ ଡକାଯିବ। ଯଦି ST କଥା କହିବା, STର ଆପଣଙ୍କର 60ରୁ ଯଦି 70 ଭିତରେ ଆପଣ ରଖୁଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ର ହେବାର ଚାନ୍ସ ବହୁତ ଆପଣଙ୍କର ଅଛି। SF କଥା, SFS ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯଦି ଆପଣ କହିବା, ଯେଉଁ ଆପଣଙ୍କର ରହୁଛି, SFର ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଯାହା ରହିବ, SFର ଆପଣଙ୍କର ସେଇ ସେମ୍ ରହିବ। ତେଣୁକରି ଏଇ ଯେଉଁ 4000 ପିଲାଙ୍କର ଆମର ଯେଉଁ ଆଜି 4000 ପିଲା ଯେଉଁ ପୋଲ୍ କରାହେଇଥିଲା, ପୋଲ୍ରେ ଆପଣଙ୍କର 110ରୁ 130 ଆପଣଙ୍କର 35% ପିଲା, ସବୁଠାରୁ ହାଏଷ୍ଟ ପିଲା ହିଁ 110ରୁ 130। ବହୁତ ସାରା ପିଲା 110ରୁ 130 ଭିତରେ ଅଛନ୍ତି, 35% ପିଲା। ଆପଣ 95ରୁ 100 ଆପଣଙ୍କର ଅଛନ୍ତି 29% ପିଲା। ଆପଣ 130ରୁ 160 ଆପଣଙ୍କର ଅଛନ୍ତି 23% ପିଲା। 160ରୁ 175 6% ପିଲା। 170ରୁ 175 ଯଦି ଦେଖିବା, ତାହେଲେ 7% ପିଲା ଆପଣଙ୍କର ପୋଲ୍ରେ ଆପଣଙ୍କର ସର୍ଭେ ହେଇଛି। ତେଣୁକରି ଯାହାର ଯେତେ ମାର୍କ ଅଛି, ସେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ଆପଣଙ୍କୁ ପୁଣି ଆଗକୁ ଆମେ ଏଇ ପୋଲ୍ ଅନୁଯାୟୀ ଆପଣଙ୍କୁ କଟ୍ ଅଫ୍ ପୁଣି ଆମେ ଡିକ୍ଲେୟାର କରିବୁ। Thank you.